କୁନ୍ତଳା ସାହିତ୍ୟ ସଂସଦର ବସନ୍ତ ଆସର ଗଣ୍ଡିବେଡ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ସୁଦାମ ଚରଣ ରାଉତଙ୍କ ସଭାପତିତ୍ୱରେ ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଚୈତନ୍ୟ ପ୍ରସାଦ ବାରିକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମହେଶ୍ୱର ପଣ୍ଡା, ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଶ୍ୟାମସୁନ୍ଦର ପ୍ରଧାନ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ସମ୍ପାଦକ ଲମ୍ବୋଦର ନନ୍ଦ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ଆୟୋଜିତ କବିତା ପାଠୋତ୍ସବର କବିତାଗୁଡ଼ିକ ସଂଯୋଜନା କରିଥିଲେ ରୀତାରାଣୀ ଦାସ, ଜୟନ୍ତୀ ବେହେରା ଓ କଳ୍ପନା ପାଢ଼ୀ ଏବଂ କବିତାଗୁଡ଼ିକ ସମୀକ୍ଷା କରିଥିଲେ ମହେନ୍ଦ୍ର ପ୍ରସାଦ ବାରିକ ଓ ଭରତ ଚନ୍ଦ୍ର ଦାସ। ଏହି ଅବସରରେ ବସନ୍ତର ବାସନ୍ତିକ ଅନୁଭୂତି ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆସରରେ ପ୍ରମୁଖ କବିମାନଙ୍କ ମଧ୍ୟରେ ମହେଶ୍ୱର ପଟ୍ଟନାୟକ, ଶ୍ରୀଧର ପତ୍ରୀ, କଳ୍ପନା ପାଢ଼ୀ, ମଧୁସୂଦନ ରାଉଳ, ଶ୍ରୀକାନ୍ତ ମହାରଣା, ବାବାଜୀ ଚରଣ ଦାସ, ପଦ୍ମନାଭ ମିଶ୍ର, କୁନ୍ତଳା ମହାରଥା, ଝରଣା ପାଢ଼ୀ, ଜୟନ୍ତ କୁମାର ସାମଲ, ସଂକୀର୍ତ୍ତନ ପଣ୍ଡା, ପୂର୍ଣ୍ଣଚନ୍ଦ୍ର ଜେନା, କୈଳାସ ଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିଥିଲେ। କଲ୍ୟାଣ ପଣ୍ଡା ଓ କୁନ୍ତଳା ମହାରଥା କାର୍ଯ୍ୟକ୍ରମର ସଞ୍ଚାଳିକା ଥିଲେ ଏବଂ ନାଟ୍ୟକାର ତଥା ମଞ୍ଚ କଳାକାର ରାମଚନ୍ଦ୍ର ପୃଷ୍ଟିଙ୍କ ଚମତ୍କାର ଅଭିନୟ ଉପସ୍ଥିତ କବିମାନଙ୍କ ମନମୁଗ୍ଧ କରିଥିଲା। ଶେଷରେ ଅନୁଷ୍ଠାନର ସହ ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।